ଲକ୍ଷେ 25ରୁ କମ୍ ଦାମରେ ଆପଣମାନେ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବାଇକ୍ ନେଇପାରିବେ।
ଆଉ ଆପଣ ଆଜ୍ଞା।
40,000 ଟଙ୍କାରେ ୟୁନିକର୍ନ, ତାପରେ ବି କ୍ୟାସବ୍ୟାକ୍ ରହିଛି, ଅଫର୍ ରହିଛି, ଡିସକାଉଣ୍ଟ ରହିଛି। ଏଠାରେ 10,000 ଟଙ୍କା ଡିସକାଉଣ୍ଟ ରହିଛି, ପୁରା କ୍ୟାସବ୍ୟାକ୍।
40,000 ଟଙ୍କା ପୂର୍ବ ଭିଡ଼ିଓ ମାନେ ପ୍ରାଇସ୍ ଥିଲା ୟାର, ଏବେ ଆହୁରି ବି ଭଲ ଡିସକାଉଣ୍ଟ ଦେଇକି ଦେଇ ହେବ ଗାଡ଼ି। ତ ଇଏ ଆଜ୍ଞା 50,000 ଟଙ୍କା ପ୍ରାଇସ୍ ରହିଛି।
35,000 ଟଙ୍କାରେ ସ୍କୁଟି ମିଳିଯାଉଛି, ତାପରେ ବି କିଛିଟା ଡିସକାଉଣ୍ଟ ହେଇପାରିବ।
ଆଜ୍ଞା, କିଛିଟା ଡିସକାଉଣ୍ଟ ହେବ।
ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ଡିସକାଉଣ୍ଟ ହେଇପାରିବ। ଏଇ ଯେ କାରଟା ଦେଖୁଛନ୍ତି, ଏମିତିକା ବଢ଼ିଆ ବଢ଼ିଆ car, bike, scooty, auto rickshaw, tractor, Bolero, pickup, ବହୁତ ସାରା ଗାଡ଼ି ଅଛି। ଆଜିର ଭିଡ଼ିଓରେ ଆମେ କଥା ହେବା। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ ହେଇଯାଇଛି ମକର ସଂକ୍ରାନ୍ତିର ସପିଂ। ତ ମକର ସଂକ୍ରାନ୍ତିରେ ଯଦି ଆପଣମାନେ ଗାଡ଼ି, କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ କିମ୍ବା ବିକିବା ପାଇଁ ଚାହାନ୍ତି, ତ ଜେକେ ମୋଟର୍ସ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଫର୍ ସହିତ ବଢ଼ିଆ ବଢ଼ିଆ କଲେକ୍ସନ୍ର ସବୁ ଗାଡ଼ି ଆଣିଛନ୍ତି। ଆପଣମାନେ ମକର ସଂକ୍ରାନ୍ତିରେ ଯଦି ନୂଆ ଗାଡ଼ି କିଣିବା ପାଇଁ ଚାହାନ୍ତି କି ବିକିବା ପାଇଁ ଚାହାନ୍ତି, ତ ବାରିପଦା ସହରର ଜେକେ ମୋଟର୍ସକୁ କଣ୍ଟାକ୍ଟ କରନ୍ତୁ, ସାମ୍ନାରେ ନମ୍ବର ଅଛି। ଆଜିର ଭିଡ଼ିଓରେ ଆମେ କଥା ହେବା କ'ଣ କ'ଣ ସବୁ ନୂଆ ନୂଆ ଗାଡ଼ି ଆସିଛି କଲେକ୍ସନ୍। ଆପଣମାନେ ସ୍କୁଟି, ବାଇକ୍ ଆଉ କାର୍ର ବି ଅଛି କଲେକ୍ସନ୍, ବୋଲେରୋ ବି କିଛି ଅଛି। ତ ଓନର ଏବେ ଆସୁଛନ୍ତି, ଓନରଙ୍କ ସହିତ ଚାଲନ୍ତୁ କଥା ହେବା କ'ଣ କେମିତି ଲୋକେସନ୍ ଅଛି, ଆପଣମାନେ କେମିତି ଆସିକି ଏଠାରୁ ସବୁ ଜିନିଷ ନେଇପାରିବେ, କ'ଣ କ'ଣ ସବୁ ଅଫର୍ ଅଛି। ଯେମିତିକି ଆମେ ଶୁଣିବାକୁ ପାଇଲୁ, ଆପଣ ଯଦି ବାଇକ୍ ସ୍କୁଟି ନେଉଛନ୍ତି, ଆପଣ ଯେତେ ଦୂରିଆରୁ ବି ଆସୁଛନ୍ତି, ଆପଣଙ୍କୁ ପେଟ୍ରୋଲ ପୁରା ଫ୍ରି ରହୁଛି ଆପଣଙ୍କ ଘର ପର୍ଯ୍ୟନ୍ତ। ତା ସହିତ ଆପଣଙ୍କୁ ଗୋଟେ ହେଲମେଟ୍ ବି ଫ୍ରି ମିଳୁଛି। ଠିକ୍ ଶୁଣିଲେ, ଯେମିତିକା ନୂଆ ଗାଡ଼ି କିଣିଲେ ହେଲମେଟ୍ ମିଳେ, ସେମିତିକା ଜେକେ ମୋଟର୍ସ ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଉଛନ୍ତି କିମ୍ବା ସ୍କୁଟି ବି ନେଉଛନ୍ତି, ଆପଣଙ୍କୁ ଗୋଟେ ହେଲମେଟ୍ ବି ଫ୍ରି ଦେଉଛନ୍ତି ଭାଇ। ତା ସହିତ ଯାହା ବି କାଗଜପତ୍ର ଡିଟେଲ୍ସ ରହିଛି, ସେ ବି ଆପଣଙ୍କୁ ଏକ୍ସଟ୍ରା ପଇସା ପଡ଼ିବ ନାହିଁ। ତ ବର୍ତ୍ତମାନ ଆମ ପାଖରେ ଭାଇ ଆସିଛନ୍ତି, ଜୟ ଭାଇ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ତ ମକର ସଂକ୍ରାନ୍ତି ପାଇଁ କ'ଣ କେମିତି ସ୍କିମ୍ ଆସିଛି ଆଉ କଲେକ୍ସନ୍ କ'ଣ ଆସିଛି?
ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ ବି ଆମର ବହୁତ କିଛି ଷ୍ଟକ୍ ଅଛି। ତ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବୁ। ତା ବାଦେ ବି ଆପଣଙ୍କର ଯେଉଁ ଯେଉଁ ଗାଡ଼ି ଆପଣ ଖୋଜୁଥିବେ, ଯେଉଁ କଷ୍ଟମର ବି ଯାହା ବି ଗାଡ଼ି ଖୋଜୁଥିବେ, ଆମକୁ ଯୋଗାଯୋଗ କଲେ ତାଙ୍କୁ ଦେଇ ହେବ।
ଆଜ୍ଞା,
କିନ୍ତୁ ଏବେକା ଷ୍ଟକ୍ ଅନୁଯାୟୀ ଚାଲନ୍ତୁ ସେଇ ବିଷୟରେ କଥା ହେବା, ସେ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି।
ହଁ, ବର୍ତ୍ତମାନ ବାଇକ୍ ସ୍କୁଟି ଉପରେ କ'ଣ କ'ଣ ସବୁ ଅଛି?
ବାଇକ୍ ଆପଣଙ୍କର ଯେକୌଣସି ବାଇକ୍ ହେଲେ ବି ହେଇଯିବ, କିନ୍ତୁ ଏବେ ଆମ ଫିଲହାଲ ଷ୍ଟକ୍ରେ ଅଛି ଗ୍ଲେମର ଅଛି, ପେସନ୍ ଅଛି, ପେସନ୍ ପ୍ରୋ ଅଛି, ତାପରେ ଆପଣଙ୍କର ପଲସର ଅଛି, ଏଫଜେଡ୍ ଅଛି, ବୁଲେଟ୍ ଫୁଲେଟ୍ ସବୁ ପ୍ରାୟ ମ୍ୟାକ୍ସିମମ୍ ଗାଡ଼ି କି ଅଛି।
ଆଉ ମୁଁ ତ ଶୁଣିଥିଲି ଆପଣଙ୍କ ପାଖରେ ଆଗରୁ ବି ଆସିକି ଦେଖିଥିଲି। ଆଜ୍ଞା, ଆପଣଙ୍କ ପାଖରେ ଆଗରୁ ବି ଦେଖିଥିଲି ଯେ ବଜେଟ୍ରେ ବାଇକ୍ ସ୍କୁଟି ମିଳିଯାଏ।
ଆଜ୍ଞା।
ତ ତଥାପି ଆପଣଙ୍କ ପାଖରେ ଯଦି କିଏ ଖୋଜୁଛି, 20,000 ଭିତରେ ମିଳିଯିବ?
ହଁ, ଆରାମସେ ମିଳିଯିବ, କିନ୍ତୁ ମୋତେ ଯୋଗାଯୋଗ କଲେ ଯାଇକି ତା ସେ ଗାଡ଼ି।
ଆଚ୍ଛା, ତାଙ୍କର କେଉଁ ଗାଡ଼ି ମଡ଼େଲ୍ ଦରକାର, ଆଭେଲେବୁଲ୍ ଦରକାର।
ହଁ ଆଜ୍ଞା।
ତ ଚାଲନ୍ତୁ, ଜଲ୍ଦି ଡେରି ନ କରିକି କ'ଣ କ'ଣ କଲେକ୍ସନ୍ ଅଛି ଟିକେ ଦେଖିଦେବା। ବର୍ତ୍ତମାନ ତ ଆମ ପଛରେ ଗୋଟେ ଅଲ୍ଟୋ 800 ଅଛି ବୋଧେ,
ଆଜ୍ଞା।
ଏଟା ବି ସେଲ୍ ଅଛି?
ଏ ବି ସେଲ୍ରେ ଅଛି। ଆପଣଙ୍କ ପୂର୍ବ ଭିଡ଼ିଓରେ ବି ହୁଏତ ମନେ ପଡ଼ୁଛି ଥିଲା ବୋଧେ।
ହଁ, ଇଏ ବି ଥିଲା। ହଁ,
ତ ଏବେ ବି ଗାଡ଼ି ଷ୍ଟକ୍ରେ ଅଛି, ଆପଣ ଚାହିଁଲେ ନେଇପାରିବେ।
ପିକଅପ୍ଟା ବିକ୍ରି ହେଇଗଲା ବୋଧେ ସେଇଟା।
ହଁ, ପିକଅପ୍ଟା ପଳେଇଲା।
ଆଚ୍ଛା, ପିକଅପ୍ଟା ପଳେଇଲା। ଆଉ ଆପଣ ବୋଲେରୋ ବି ଅଛି କହୁଥିଲେ।
ହଁ, ବୋଲେରୋ ବି ଅଛି, ବୋଲେରୋ ହାଲି ଦୁଇଟା ବି ଯାଇଛି ବୋଧେ।
ଆଚ୍ଛା
ଆଉ ଏବେ ବି ଅଛି କିଛି ବୋଲେରୋ, ସେଗୁଡ଼ା ଚାହିଁଲେ ବି ଆପଣ ନେଇପାରିବେ।
ଆଚ୍ଛା, ତ ଆଚ୍ଛା, ଏ ଗାଡ଼ି ବି ଅଛି, ଆପଣମାନଙ୍କୁ ଯଦି ଦରକାର ଯୋଗାଯୋଗ କରିପାରିବେ।
ମୁଁ ଦେଇଦେବି ଆପଣଙ୍କୁ, ଫଟୋ ଦେଇଦେବି, ଆପଣ ଦେଖିଦେବେ।
ଆଉ ଅଲଗା କାର୍ ବି ମିଳିଯିବ।
ଆଭେଲେବୁଲ୍ ଅଛି।
ତ ଚାଲନ୍ତୁ ଟିକେ ବାଇକ୍ ଆଉ ସ୍କୁଟିର କଲେକ୍ସନ୍ କ'ଣ ଅଛି ସେଟା ଟିକେ ଦେଖିଦେବା। ତ ଦେଖିପାରୁଥିବେ ଭାଇଙ୍କ ପାଖରେ ସ୍ପୋର୍ଟ ବାଇକ୍ର ବି ଭାଇ ତ କଲେକ୍ସନ୍ ସବୁ ମିଳିଯାଏ।
ଆଜ୍ଞା।
ଯେଉଁମାନେ ଧରନ୍ତୁ ଖୋଜୁଛନ୍ତି R15 କିମ୍ବା KTM, ଆଉ ଯେଉଁ ଏବେ ପଲସର ଆସୁଛି କିମ୍ବା ଅନ୍ୟ ଯାହା ବି ସ୍ପୋର୍ଟ ବାଇକ୍ ଉପରେ ରହୁଛି, ସେସବୁ ବାଇକ୍ ବି ମିଳିଯାଏ ଆପଣଙ୍କ ପାଖରେ।
ଆଜ୍ଞା। ଆପଣଙ୍କର ସ୍ପୋର୍ଟସ୍ ବାଇକ୍ ଉପରେ ମାନେ ଆପଣ 150 CC, 200 CC, ତାପରେ ଆପଣଙ୍କ 180 CC କି।
ଡମିନର ବି ଥିଲା ଆପଣ କହୁଥିଲେ, ସେଟା ଗୋଟେ ସେଲ୍ ହେଇଗଲା।
ଆଜ୍ଞା, ଡମିନର ବି ଅଛି ଆମ ପାଖରେ।
ତ ଲୋକେସନଟା ଆଗରେ କହିଦେଉଛି ସମସ୍ତଙ୍କୁ। ଏପଟେ ରହିଛି ଆମ ବାରିପଦା ସହରର ଜଗନ୍ନାଥ ମନ୍ଦିରକୁ ରାସ୍ତା, ଆଉ ଏପଟେ ରହିଛି ମଧୁବନ, ଦେଖିପାରୁଥିବେ ପାଣି ଟାଙ୍କିଟା ରହିଛି, ଏଟାକୁ ହେଉଛି ଗ୍ୟାରେଜ ଛକ କୁହନ୍ତି। ଗ୍ୟାରେଜ ଛକରୁ ଯେଉଁ ରାସ୍ତାଟା ଏବେ ଡ୍ରୋନ୍ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆଡ଼େ ଯାଇଛି, ତା ରାଇଟ୍ ସାଇଡ଼୍ ପାଇବେ ଆପଣମାନେ ଜେକେ ମୋଟର୍ସ। ଭାଇ ଅଛନ୍ତି। ଭାଇ, ଆପଣଙ୍କ ସୋରୁମଟା ଖୋଲିବା ବନ୍ଦ କରିବା ଟାଇମ୍ଟା ଟିକେ କହିଥାନ୍ତେ।
ଆମର ଦେଖନ୍ତୁ 8ଟା ପାଖରୁ ଖୋଲା ହେଇଯାଉ, 8ଟା 8:30 ବେଳକୁ ଖୋଲା ହେଇଯାଉଛି। ଆମର ପିଲା ବି ରହୁଛନ୍ତି ସବୁବେଳେ ଏଇଠି। ତ ଆପଣ ସେମିତି ଏମର୍ଜେନ୍ସି କେସ୍ରେ କେତେବେଳେ ଆସିଲେ ବି ଦେଖା କରିପାରିବେ, କିନ୍ତୁ ଟିକେ ଯୋଗାଯୋଗ କରିକି ଆସିଲେ ଯାଇକି ସୁବିଧା ହେବ ଆପଣଙ୍କୁ।
ଆଚ୍ଛା, ତ ବର୍ତ୍ତମାନ ତ ଆମେ ଦେଖିପାରୁଛୁ ସାମ୍ନାରେ ବହୁତ ସାରା ଗାଡ଼ି ରଖାହେଇଛି, ଅଟୋ ରିକ୍ସା ବି ଅଛି, ସ୍କୁଟି ଅଛି, ଆଉ ଏଗୁଡ଼ା ବହୁତ ବଢ଼ିଆ ବାଇକ୍ ଅଛି।
FZS ଇଏ ଆପଣଙ୍କର BS 6ରେ ଗାଡ଼ି ରହିବ, BS 6 ଗାଡ଼ି ରହିବ, ମେଟ୍ ବ୍ଲାକ୍ କଲର୍।
ଆଚ୍ଛା, ବ୍ଲାକ୍ କଲର୍ ଅଛି, BS6 ରହୁଛି। ଆଚ୍ଛା ଆଜ୍ଞା,
ଏ ଗାଡ଼ି ଆପଣଙ୍କର 62 ପ୍ରାଇସ୍ ରଖା ହେଇଛି, ଆସ୍କିଂ ପ୍ରାଇସ୍।
ଆଚ୍ଛା
ତାପରେ ଆପଣ ଆସିଲେ ଆପଣ
ଆଚ୍ଛା, ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି ଡିସକାଉଣ୍ଟ ହେଇପାରିବ?
ଆରାମସେ ହେବ ଆଜ୍ଞା,
ଡିସକାଉଣ୍ଟ କିଛିଟା ହେଇପାରିବ ତ?
କିଛିଟା ଡିସକାଉଣ୍ଟ ହେବ।
ତ ଭାଇ ରଖିଛନ୍ତି 62 ପ୍ରାଇସ୍ ରଖିଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଯାହା ବି ଅଛି ଆପଣମାନେ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ଯାହା ବି ନେଉଛନ୍ତି, ଭାଇ ଯେତିକିଟା ହେଇପାରିବ ଡିସକାଉଣ୍ଟ ପ୍ରତ୍ୟେକ ଗାଡ଼ିରେ କରିପାରିବେ।
ଆଜ୍ଞା।
ତା ସହିତ କାଗଜପତ୍ର ଭାଇ ତ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି?
ନାଇଁ, ଆମର ଯେଉଁ ରେଟ୍, ମୁଁ ଧରନ୍ତୁ ଏ ଗାଡ଼ିର ଦାମ ରଖିଛି 62,000, ଏ ଗାଡ଼ି ଆପଣ ଧରନ୍ତୁ 60,000 ଟଙ୍କାରେ ଫାଇନାଲ୍ ହେଲା।
ତ ଆପଣଙ୍କୁ ସେଇ ଭିତରେ ଆମର ପେପର ୱାର୍କ ବି ଇନକ୍ଲୁଡ଼ ରହିବ।
ଆଉ ଯାହା ଆପଣ କହିଛନ୍ତି ଯେ ଯେଉଁମାନେ ବି ଯେତେ ଡିଷ୍ଟାନ୍ସରୁ ଆସୁଛନ୍ତି, ଧରନ୍ତୁ ବାରିପଦା ବାହାରୁ ବି ଆସୁଛନ୍ତି, ତାଙ୍କୁ ଗାଡ଼ିରେ ସେତିକିଟା ପେଟ୍ରୋଲ ବି ଦିଆହେଉଛି।
ହଁ, ଦେଖନ୍ତୁ, ଆମର ପାଖାପାଖି କଷ୍ଟମର ବି ଆସୁଛନ୍ତି, ଆମର ବାରିପଦା ଭିତରୁ ବି କଷ୍ଟମର ଆସୁଛନ୍ତି।
ଆଉ ହେଲମେଟ୍ ବି ଦିଆହେଉଛି।
ଯେଉଁମାନେ କି ଆସୁଛନ୍ତି ଧରନ୍ତୁ 5 କିଲୋମିଟର 10 କିଲୋମିଟର ଦୂରିଆରୁ, ତ ତାଙ୍କୁ ତ ଆଉ ମାନେ 200 ଟଙ୍କା ତେଲ ଦେଲେ ସେ କହିବେ ଅଧିକା ହେଇଗଲା କି କାଳେ। ତ ସେଇ ହିସାବରେ ଆମର ଯିଏ ଯେତେ ଡିଷ୍ଟାନ୍ସରୁ ବି ଆସନ୍ତୁ, ତାଙ୍କର ଲଙ୍ଗ ଡିଷ୍ଟାନ୍ସରୁ ଆସିଲେ ତାଙ୍କର ପେଟ୍ରୋଲ ଦିଆହେଉଛି, ଆଉ ବାକି ପାଖାପାଖି 200 ଟଙ୍କା କମ୍ପଲସରି ଆମର।
ଏବେ ତ ବର୍ତ୍ତମାନ କିଛି ସମୟ ଆଗରୁ ଘାଟି ସେପାଖରୁ, ଆମର ରାଇରଙ୍ଗପୁର ପାଖରୁ ବି ଲୋକ ସବୁ ଆସିଥିଲେ।
ଆଜ୍ଞା, ତାଙ୍କର ଆସିବା ଯିବା ତେଲ ଆମ ଖର୍ଚ୍ଚ ଦେଉଛୁ ତାଙ୍କର।
ସେମାନେ କ'ଣ ଫାଇନାଲ୍ କରିଗଲେ, ହଁ, ପରେ ପୁଣି ଇଏ କରିବେ କହିଲେ।
ଆଜ୍ଞା,
ତାଙ୍କ ଡକୁମେଣ୍ଟ ଆଭେଲେବୁଲ୍ ହେଇନି। ତାପରେ ଏପଟେ ଦେଖନ୍ତୁ, ଆହୁରି ସ୍କୁଟିର ବି ଅଛି। ଏଟା ରହିଛି ତାହେଲେ ଭାଇ କହିଲେ 62 ରଖିଛନ୍ତି, କିଛିଟା ହେଇପାରିବ।
କିଛି ନିହାତି ଆଜ୍ଞା ଡିସକାଉଣ୍ଟ ହେବ।
ଆଚ୍ଛା,
ମୁଁ ଯେଉଁ ରେଟ୍ ବି କହୁଛି ସେଗୁଡ଼ା ହେଉଛି ଆପଣଙ୍କର ଆସ୍କିଂ ପ୍ରାଇସ୍, ତାପରେ ବି ଆପଣଙ୍କୁ କିଛି ନେଗୋସିଏଟ୍ କରିକି ଦିଆହେବ।
ଇଏ ବି ବହୁତ ବଢ଼ିଆ ଦମଦାର ଗାଡ଼ି, ଆମର 100 150 ସିସି ସେଗମେଣ୍ଟରେ ବଢ଼ିଆ ଗାଡ଼ି, BS6 କହିଲେ ନା?
ଆଜ୍ଞା, BS6 ଗାଡ଼ି।
ତାପରେ ରହିଛି ଏଠି ହେଉଛି ମାଇଷ୍ଟର ରହିଛି ବୋଧେ।
ଆଜ୍ଞା, ହିରୋର ମାଇଷ୍ଟ୍ରୋ ରହିବ। ଇଏ ଆପଣଙ୍କର 45 ପ୍ରାଇସ୍ ରଖା ହେଇଛି, ତାପରେ ବି ଡିସକାଉଣ୍ଟ ବି ହେବ।
ଆଚ୍ଛା, ଗାଡ଼ିର କଣ୍ଡିସନ୍ କଥା ଭାଇ କହିବା, କ'ଣ କେମିତିକା ଅଛି?
କଣ୍ଡିସନ୍ ଆପଣ ମୁଁ ତ ଭଲ କହିଦେଲେ ଆପଣ ହୁଏତ ମୁଁ ବିକ୍ରି କରି ମୁଁ ଭଲ କହିଦେବି, କିନ୍ତୁ ଆପଣ ନିଜେ ଫିଜିକାଲି ନ ଦେଖିଲେ ଆପଣ ନିଜେ କେତେବେଳେ ଅନୁଭବ ବି କରିପାରିବେନି।
ଆଚ୍ଛା, ଯେଉଁମାନେ ବି ନେଉଛନ୍ତି ଯାହା ଗାଡ଼ି ବି ନିଜେ ଚଲେଇକି ଦେଖିପାରିବେ ଆରାମସେ।
ହଁ, ନିଜେ ଟେଷ୍ଟ ଡ୍ରାଇଭ୍ ନେବେ, ଯଦି ତାଙ୍କୁ ଠିକ୍ ଲାଗୁଛି ତାହେଲେ ଯାଇକି ସେ ଫାଇନାଲ୍ କରିବେ, ନହେଲେ ବି ଅଲଗା ଗାଡ଼ି ଅପସନ୍ ଦେଖେଇ ହେବ।
ଆଚ୍ଛା, ତ ଆପଣଙ୍କ ପାଖରେ ଆଉ କ'ଣ ଅଛି? ତାପରେ ସେପଟେ ରହିଲା ହେଉଛି ହିରୋର, ସେଟା ବି ଗୋଟେ ହୋଣ୍ଡାର ରହିଛି।
ଇଏ ଆପଣଙ୍କର ହୋଣ୍ଡାର ଆକ୍ଟିଭା I ରହିବ। ଇଏ ଆପଣଙ୍କର 35 ଅଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍ 35 ରହୁଛି।
ଆଚ୍ଛା, 35,000 ଟଙ୍କା ସ୍କୁଟି ମିଳିଯାଉଛି।
ଆଜ୍ଞା,
ତାପରେ ବି କିଛିଟା ଡିସକାଉଣ୍ଟ ହେଇପାରିବ।
କିଛିଟା ଡିସକାଉଣ୍ଟ ହେବ।
ଆଚ୍ଛା, ଦେଖିପାରୁଥିବେ, ଇଏ ରହୁଛି ଆକ୍ଟିଭା I ରହିଛି। ୟାର ତଥାପି ଭାଇ କେତେ କ'ଣ ବୟସ ହେବ?
ୟାର ଏଇଟା ଆପଣଙ୍କର ପାଖାପାଖି 8 ବର୍ଷ ପ୍ଲସ୍ ହେବ ନିହାତି ଭାବରେ।
7 ବର୍ଷ ଖଣ୍ଡେ ହେଇଯିବ ବୋଧେ। 8 ବର୍ଷ ପ୍ଲସ୍ ହେଇଯାଉଛି ନା?
ଆଜ୍ଞା,
ତ ଠିକ୍ ଅଛି, 35,000 ହିସାବରେ କଣ୍ଡିସନ୍ ଆପଣ ନିଜେ ଆସିକି ଦେଖନ୍ତୁ, ଚଲେଇକି ବି ଦେଖନ୍ତୁ। ଯଦି ଆପଣ ଚାହିଁବେ ନିଜେ ମେକାନିକକୁ ବି ଆଣିକି ଦେଖେଇ ପାରିବେ।
ହଁ,
ସେଇ ହିସାବରେ ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ହେଇଛି 35,000 ଟଙ୍କା ହିସାବରେ। ତାପରେ ଏପଟେ ଦେଖନ୍ତୁ, ହିରୋର ଗ୍ଲେମର ଗୋଟେ ରହିଛି। ଦେଖନ୍ତୁ, ହିରୋର ଗ୍ଲେମର ରହିଛି, କଣ୍ଡିସନ୍ କିଛି ଏମିତିକା ରହିଛି ବଢ଼ିଆ। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ। ତ ଗ୍ଲେମର ଭାଇ କ'ଣ କେମିତିକା ପ୍ରାଇସ୍ ରହିଛି?
ଇଏ ଆଜ୍ଞା 50,000 ଟଙ୍କା ପ୍ରାଇସ୍ ରହିଛି। ତା ଦେହରେ ବି ଆପଣଙ୍କର ଡିସକାଉଣ୍ଟ ବି ଅଛି, ଇନକ୍ଲୁଡ଼ିଂ ଅଫର୍।
ହେଲମେଟ୍ ବି ଅଛି। ଆଚ୍ଛା, ମକର ଧମାକାରେ ସବୁ ଗାଡ଼ିରେ ଆପଣମାନଙ୍କୁ ଅଫର୍ ମିଳିଯାଉଛି। ତାପରେ ଏପଟେ ରହିଛି ହିରୋର ଇଗ୍ନାଇଟର ବୋଧେ ଏଇଟା।
ହଁ, ଇଏ ଆପଣଙ୍କର ହିରୋର ଇଗ୍ନାଇଟର ରହିବ। ଇଏ ଆପଣଙ୍କର 40,000 ଟଙ୍କା ପୂର୍ବ ଭିଡ଼ିଓ ମାନେ ପ୍ରାଇସ୍ ଥିଲା ୟାର, ଏବେ ଆହୁରି ବି ଭଲ ଡିସକାଉଣ୍ଟ ଦେଇକି ଦେଇ ହେବ ଗାଡ଼ି।
ଆଚ୍ଛା, ତ ହିରୋ ଇଗ୍ନାଇଟର ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି। ଆଉ ଯାହା ବି କାମ ଦରକାର ହେଉଛି, ଧରନ୍ତୁ ମୁଁ ଦେଖେଇ ଦେଉଛି, ଗୋଟେ ଇଣ୍ଡିକେଟରଟା ଏଇଟା ଚେଞ୍ଜ ହେବାର ଅଛି, ସେଟା ଆପଣ ଚେଞ୍ଜ କରିକି ଦେବେ ତ?
ସ୍ପଟ୍ ଉପରେ ଆପଣ ଆସିଲା ପରେ ଆପଣ ଧରନ୍ତୁ ବାସ୍ ସେଗୁଡ଼ା ଆପଣ ଆସିଲେ ଚେଞ୍ଜ କରିକି ହେବ। ଯଦି ଆପଣ ଚାହିଁବେ କି ନା ମୋତେ ଇଣ୍ଡିକେଟର ପଇସା ମାଇନସ୍ କରିଦେଉନ୍, ସେଗୁଡ଼ା ମାଇନସ୍ କରିକି ବି ଆପଣଙ୍କୁ ଦେଇ ହେବ।
ଗାଡ଼ି ତ ନହେଲେ ଓକେ ଅଛି, ଯେଉଁମାନେ ନେବେ ବି ସେମାନେ ନିଜେ ଚଲେଇକି ଦେଖିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ।
ଆଜ୍ଞା, ସେଟା ଆସିଲେ ଯାଇକି ମାନେ ଅନ୍ ଟେବୁଲ୍ ଡିସ୍କସ୍ କଲେ ଯାଇକି ଆପଣ।
ହଁ, ଆମେ ତ ସବୁ ଗାଡ଼ି ଏବେ ଚଲେଇକି ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏପଟେ ରହିଛି ହୋଣ୍ଡା ସାଇନ୍ ଗୋଟେ ରହିଛି, ହୋଣ୍ଡା CB 125, 125 CC ସେଗମେଣ୍ଟରେ।
Honda CB 125। ଆଜ୍ଞା,
ତାପରେ ଇଏ ହେଉଛି ଡ୍ରମ୍, ଇଏ କମ୍ବୋ ବ୍ରେକ୍ ବାଲା ସେ ଟେକ୍ନୋଲୋଜି ଦେଇଛି। ଦେଖିପାରୁଥିବେ ସାମ୍ନାଟା, ପଛ ବ୍ରେକ୍ ମାରିଲେ ବି ସାମ୍ନା ବ୍ରେକ୍ କାମ ଦିଏ ଯେଉଁଟା। ଆଚ୍ଛା, ଲେଟେଷ୍ଟ ଗାଡ଼ି ରହିଛି। ଆଉ ତ ଏ ଗାଡ଼ିର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଭାଇ, ୟାର କ'ଣ କେମିତି ପ୍ରାଇସ୍ ରଖିଛନ୍ତି ତଥାପି?
ଇଏ ଆପଣଙ୍କର 60,000 ଟଙ୍କା ପ୍ରାଇସ୍ ରଖା ହେଇଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେଇ ହେବ।
ଆଚ୍ଛା, ଦେଖିପାରୁଥିବେ ଗାଡ଼ି କିଛି ଏମିତିକା ଅଛି, ଡିଜିଟାଲ ଡିସପ୍ଲେ ବି ସେପଟେ ରହିଛି। ତାପରେ ବାଇକ୍ର ଯେଉଁ ଭିତରେ ତ ବହୁତ କଲେକ୍ସନ୍ ଅଛି, ବାହାରେ ଗୋଟେ ଅଟୋ ରିକ୍ସା ବି ଅଛି। ଏଇ ତ ଡିଜେଲ ଭେରିଏଣ୍ଟ ବୋଧେ ଭାଇ?
ଆଜ୍ଞା,
ତ ଏଇ ଗାଡ଼ିର କ'ଣ କେମିତିକା ପ୍ରାଇସ୍ ରଖିଛନ୍ତି?
ଡିଜେଲ ନୁହଁ, ଏଇଟା ପେଟ୍ରୋଲ ଗାଡ଼ି ଆକ୍ଚୁଆଲି। ଏ ଗାଡ଼ି ଆପଣଙ୍କର 2,20,000 ଟଙ୍କା ପ୍ରାଇସ୍ ରଖାହେଇଛି। ତା ବାଦେ ବି ୟାର ମାନେ ଯାହା ଯାହା କାମ ବି ହେବାର ଥିବ, ଆପଣ ଆସିକି ଦେଖିଲା ପରେ ମୁଁ ସେଗୁଡ଼ା ସବୁ ନୂଆ କରିକି ଦେବି ଆପଣଙ୍କୁ।
ଆଚ୍ଛା, ଏଇ ଗାଡ଼ିରେ କ'ଣ କହୁଥିଲେ କ୍ୟାସବ୍ୟାକ୍ ବି ରହିଛି?
ହଁ, ଏ ଗାଡ଼ିରେ ଇନଷ୍ଟାଣ୍ଟ 10,000 କ୍ୟାସବ୍ୟାକ୍ ବି ରହୁଛି, କେବଳ ଖାସ୍ ଏଇ ଗାଡ଼ିଟାରେ।
ସେଇ ଗାଡ଼ିଟାରେ 10,000 ଟଙ୍କା ଡିସକାଉଣ୍ଟ ରହିଛି ପୁରା କ୍ୟାସବ୍ୟାକ୍।
ଆଜ୍ଞା।
ଆଚ୍ଛା, ତାପରେ ଯାହା ବି ଗାଡ଼ିର କାଗଜପତ୍ର କାମ ରହିଛି।
ଯେଉଁ ଆମାଉଣ୍ଟରେ ବି କଥା ଫାଇନାଲ୍ ହେବ, ମାନେ ପ୍ରାଇସ୍ ଫିକ୍ସ ରହିବ, ସେଇ ଆମାଉଣ୍ଟ ଉପରେ ଆପଣଙ୍କର 10,000 କ୍ୟାସବ୍ୟାକ୍ ହେବ,
ଆଜ୍ଞା, ଆଚ୍ଛା, 10,000 ସେଟା କ୍ୟାସବ୍ୟାକ୍ ରହିବ।
କ୍ୟାସବ୍ୟାକ୍ ରହିବ।
ତାପରେ ବି ଗାଡ଼ିରେ ବି ଯାହା କାମ ନିଡ୍ ହେଉଛି ସେଟା ଆପଣ ଓକେ କରିକି ଦେବେ।
ସେଗୁଡ଼ା ଆମେ କରେଇକି ଦେଉ ସବୁ।
ଆଚ୍ଛା, ଦେଖିପାରୁଥିବେ, ପୁରା ଗାଡ଼ିକୁ ଓକେ କରିକି ଭାଇ ଦେବେ କହିଛନ୍ତି। ତ ଭାଇ, ଭିତରେ ବହୁତ ସାରା ଗାଡ଼ି ଅଛି, ସେଗୁଡ଼ା ଟିକେ ଦେଖିଦେବା।
ହଁ, ସେ ଚାଲନ୍ତୁ, ସେଗୁଡ଼ା ବି ଦେଖିଦେବା ଟିକେ।
ଆସନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜେକେ ମୋଟର୍ସ ଅଫିସ୍ ଭିତରକୁ। ଦେଖିପାରୁଥିବେ, ଏପଟେ ବି ବହୁତ ସାରା ଗାଡ଼ି ଅଛି ଆପଣମାନଙ୍କ ସ୍କୁଟି ଇଏ। ଏପଟେ ରୟାଲ ଏନଫିଲ୍ଡର ବି 350 ସେଗମେଣ୍ଟ ରହିଛି ଏଇଟା ବୋଧେ।
ଆଜ୍ଞା।
ଆଚ୍ଛା, ସେପଟେ ରହିଛି ଆଉ ହେଲମେଟ୍ ସବୁ ରହିଛି ଏଠି। ଯେଉଁମାନେ ବି ଗାଡ଼ି ନେଉଛନ୍ତି ତାଙ୍କୁ ହେଲମେଟ୍ ଦିଆହେଉଛି ନା?
ହେଲମେଟ୍ ଫ୍ରି ଅଫ୍ କଷ୍ଟରେ ଦିଆହେବ।
ସ୍କୁଟି ନେଲେ ଯେଉଁମାନେ ଲେଡ଼ିଜ୍ ନେଉଛନ୍ତି ତାଙ୍କ ପାଇଁ ହାଫ୍ ହେଲମେଟ୍ ବି ମିଳିଯାଉଛି।
ହଁ, ଆରାମସେ, କିଛି ନାହିଁ। ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ମାନେ ନିଡ଼୍ ଅନୁଯାୟୀ ଯଦି ଜଣକ ବାଇକ୍ ନେଇକି କହିବେ ମୋତେ ଲେଡ଼ିଜ୍ ହେଲମେଟ୍ ଗୋଟେ, ତ ତାଙ୍କର ନିଡ଼୍ ଥିବ, ଲେଡ଼ିଜ୍ ହେଲମେଟ୍ ବି ଦେଇହେବ।
ଆଚ୍ଛା, ସେଥିରେ କିଛି ଅସୁବିଧା ନାହିଁ। ଏପଟେ ରହିଛି HF Don ବୋଧେ ରହିଛି ଏଇଟା।
ଇଏ ଆପଣଙ୍କର ହିରୋର HF Don ରହିବ। 32 ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେଇ ହେବ।
ଆଚ୍ଛା, 32 ପ୍ରାଇସ୍ ରହିଛି, ତାପରେ ବି କିଛିଟା ଡିସକାଉଣ୍ଟ ରହିଛି। ତାପରେ ଏପଟେ ରହିଛି ହଣ୍ଡାର ଇଏ ଗୋଟେ ୟୁନିକର୍ନର।
ହଣ୍ଡାର ୟୁନିକର୍ନ ରହିଛି। ଇଏ ଆପଣଙ୍କର 40,000 ଟଙ୍କା ପ୍ରାଇସ୍ ରଖିଛି। ତ ଇଏ ବି ଆପଣଙ୍କର କିଛିଟା ଡିସକାଉଣ୍ଟ କରିକି ଦେଇହେବ ଏ ଗାଡ଼ି।
ଦେଖନ୍ତୁ, 40,000 ଟଙ୍କାରେ ୟୁନିକର୍ନ, ତାପରେ ବି କ୍ୟାସବ୍ୟାକ୍ ରହିଛି, ଅଫର୍ ରହିଛି, ଡିସକାଉଣ୍ଟ ରହିଛି।
ଆଜ୍ଞା।
ତାପରେ ଏପଟେ ରହିଛି ହିରୋ ଡୁଏଟ୍।
ହିରୋର ଡୁଏଟ୍।
ଆଚ୍ଛା, ହିରୋ ଡୁଏଟ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି କିନ୍ତୁ ଗାଡ଼ିର।
ଆଜ୍ଞା।
ହିରୋ ଡୁଏଟ୍ ଦେଖିପାରୁଥିବେ ଯେଉଁମାନେ ନେବା ପାଇଁ ଚାହାନ୍ତି। ତ ଏ ଗାଡ଼ି ଭାଇ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ଇଏ ବି ସେଇ 40 ଅଛି।
40 ପରେ କିଛିଟା ହେଇପାରିବ ତ?
କିଛି ବି ନିହାତି ଡିସକାଉଣ୍ଟ କରିକି ଦିଆହେବ।
ଆଚ୍ଛା, ପ୍ରତ୍ୟେକ ଗାଡ଼ିରେ କିଛିଟା ହେଇପାରିବ। ତାପରେ ତ ଯାହା କହିଲେ ଅଫର୍ ଲାଗିଯିବ,
ପ୍ରତିଟି ଗାଡ଼ିରେ ଆପଣଙ୍କର ଡିସକାଉଣ୍ଟ ରହୁଛି ପ୍ରତିଟି ଗାଡ଼ିରେ।
ପ୍ରତିଟି ଗାଡ଼ିରେ ରହିଛି।
ଆଜ୍ଞା।
ଆଉ ଯେଉଁମାନେ ପଲସର ଖୋଜୁଛନ୍ତି, ଇଏ ରହିଛି 150 CC ବୋଧେ।
ହଁ, ଇଏ 150 ସିସିର ଗାଡ଼ି ରହୁଛି।
ଆଚ୍ଛା, ବ୍ଲାକ୍ ରେଡ଼୍ କମ୍ବିନେସନ୍ ଦେଖନ୍ତୁ।
ୟାର ପ୍ରାଇସ୍ 57 ରଖାହେଇଛି।
ଆଚ୍ଛା,
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେବ।
ଦେଖିପାରୁଥିବେ ପଲସର ଗାଡ଼ି ବଢ଼ିଆ କଣ୍ଡିସନ୍ ସବୁ ରହିଛି। ଯେଉଁମାନେ ନେବା ପାଇଁ ଚାହିଁବେ, ପଲସରର ବି କଲେକ୍ସନ୍ ରହିଛି। ତାପରେ ବି ଅଲଗା ପଲସର 220ର ବି ଭାଇ ଅଛି କହୁଥିଲେ, ବ୍ଲୁ ବ୍ଲାକ୍ର।
ହଁ, ପଲସର 180 କୁହନ୍ତୁ, ପଲସର 220 କୁହନ୍ତୁ, ଆପଣଙ୍କର ଇଭେନ୍ ଏଇ ଯେଉଁ NS ବି ପାଇପାରିବେ ମୋ ପାଖରେ।
ଆଚ୍ଛା,
କିନ୍ତୁ ଏବେ ମୁଁ ଷ୍ଟକ୍ରେ ଏବେ ଏଠି ମୋ ଜାଗା ଛୋଟ ବୋଲିକି ମୁଁ ସଫିସିଏଣ୍ଟ ଷ୍ଟକ୍ ରଖିପାରେନି।
ବାରିପଦା ଟାଉନ୍ ଉପରେ ଗାଡ଼ି ସବୁ ଏତେ କଲେକ୍ସନ୍ କରି ରଖିବାଟା ସମ୍ଭବ ତ ହେଇପାରୁନି।
ଆଜ୍ଞା।
ତାପରେ ଏପଟେ ରହିଛି ହେଉଛି ପେସନ୍ ପ୍ରୋ ରହିଛି ନା କି?
ଆଜ୍ଞା।
ପେସନ୍ ପ୍ରୋ ଗାଡ଼ି ରହିଛି, ଦେଖିପାରୁଥିବେ। ଇଏ ବି ବହୁତ ବଢ଼ିଆ ଗାଡ଼ି ରହିଛି। ଫ୍ୟାମିଲି ସେଗମେଣ୍ଟରେ ଏ ଗାଡ଼ି ବଢ଼ିଆ ରହିଥାଏ। ଆଉ ତ ୟାର କ'ଣ କେମିତି ପ୍ରାଇସ୍ ରହିଛି ଭାଇ?
ଆଜ୍ଞା। ଇଏ 60,000 ଟଙ୍କା ପ୍ରାଇସ୍ ରଖାହେଇଛି। ୟାର ବି ସେମିତି ଡିସକାଉଣ୍ଟ କରିକି ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦିଆହେବ।
ଆଚ୍ଛା, ତାପରେ ସେପଟେ ତ ରହିଛି ଆମର KTM RC ଗୋଟେ ରହିଛି, ୟାର ବି ଅଛି।
KTM RC ରହିଛି।
ଯେଉଁମାନେ KTM RC ନେବା ପାଇଁ ଚାହିଁବେ, R15 ବି ଅଛି ଭାଇଙ୍କ ପାଖରେ କଲେକ୍ସନ୍, ସେଟା ବି ନେଇପାରିବେ।
ଆଜ୍ଞା, R15 ବି ଅଛି ଆପଣଙ୍କର।
ଆଉ ମେନ୍ କଥା ହେଉଛି ବୁଲେଟ୍ର କ'ଣ କେମିତି ପ୍ରାଇସ୍ ରହିଛି?
ଇଏ ଆପଣଙ୍କର 1,25,000 ପ୍ରାଇସ୍ ରଖାହେଇଛି। ଇଏ ଆପଣଙ୍କର 1,29,000 ଥିଲା ବୋଧେ, ଆମେ ପୂର୍ବ ଭିଡ଼ିଓରେ କହିଥିବୁ ବୋଧେ।
ଆଚ୍ଛା,
ତ ଏବେ 1,25,000ରେ ବି ନେଗୋସିଏଟ୍ କରିକି ନେଇପାରିବେ। ଆଉ ଆପଣ
1,25,000ରୁ କମ୍ ଦାମରେ ଆପଣମାନେ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ବାଇକ୍ ନେଇପାରିବେ।
ଆଜ୍ଞା, ଆପଣ ପୁରା ରାଉଣ୍ଡ ଲକ୍ଷେ ଧରିକି ଚାଲିଲେ ବି ମୁଁ ଦେଇପାରିବି ବୁଲେଟ୍ ଆପଣଙ୍କୁ।
ଇଏ BS4 segment ରହୁଛି। ଆଚ୍ଛା, ଇଏ କ'ଣ ଲକ୍ଷେ ଭିତରେ ବି ଆପଣଙ୍କ ପାଖରେ ବୁଲେଟ୍ ମିଳିଯାଏ?
ହଁ, ଲକ୍ଷେ ଭିତରେ ବି ପାଇଯିବେ। ଆପଣଙ୍କର ଦରକାର ପଡ଼ିଲେ କିଛି କିଛି କ୍ଷେତ୍ରରେ, ମାନେ ଯଦି ଯେଉଁ ମୋ ସାଙ୍ଗେ ଯୋଡ଼ି ହେଇକି ରହୁଛନ୍, ତାହେଲେ ମୁଁ ଲକ୍ଷେ ଭିତରେ ବି ଦେଇପାରିବି ବୁଲେଟ୍ ଆପଣଙ୍କୁ।
ହଁ, ସେଟା ଗାଡ଼ିର କଣ୍ଡିସନ୍ ନେଇକି କେଉଁ କେତେ ପ୍ରାଇସ୍ରେ ମିଳୁଛି।
କଣ୍ଡିସନ୍, ପଇସା ଆଉ ଏଜ୍ ଆଉ କଣ୍ଡିସନ୍ ନେଇକି ପ୍ରାଇସ୍ଟା ହେବ ଆଉ।
ଆଜ୍ଞା, ଯେଉଁ ଫାଷ୍ଟ ଓନର୍ ଥିବେ ସେ କେତେ ପ୍ରାଇସ୍ କରୁଛନ୍ତି ସେଇ ହିସାବରେ ହେଇପାରିବ। ଆଉ ତାପରେ ଭାଇ ଆପଣଙ୍କ ପାଖରେ ଆଉ ଯେ ଆପଣ କହୁଥିଲେ ଯେମିତି ଯେଉଁ ଭାଇମାନେ ହେଉଛି ଟ୍ରାକ୍ଟର କିଣିବା ପାଇଁ କି ବିକିବା ପାଇଁ ଚାହାନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଇଁ ବି କ'ଣ କ'ଣ?
ଆଜ୍ଞା। ଟ୍ରାକ୍ଟର ଦେଖନ୍ତୁ, ମୋତେ ଯୋଗାଯୋଗ କଲେ ଯାଇକି ମୁଁ ତାଙ୍କ ନିଡ଼୍ ଅନୁଯାୟୀ ମୁଁ ତାଙ୍କୁ ଗାଡ଼ି ପ୍ରୋଭାଇଡ଼ କରିପାରିବି।
ଆଚ୍ଛା,
ସେ କେତେ ବଜେଟ୍ ଭିତରେ ଖୋଜୁଛନ୍ତି, କି କେଉଁ ଭଳିଆ କଣ୍ଡିସନରେ ଗାଡ଼ି ଖୋଜୁଛନ୍ତି।
କିଛି ଲୋକଙ୍କର ସ୍ପେସିଫିକ୍ କମ୍ପାନୀ ବି ଥାଏ ଯେ ମୁଁ ନ୍ୟୁ ହଲାଣ୍ଡ ନେବି କି ମହିନ୍ଦ୍ରା ନେବି।
ବାସ୍, ମୋତେ ନ୍ୟୁ ହଲାଣ୍ଡ ଦରକାର କି ମୋତେ ମହିନ୍ଦ୍ରାର ଦରକାର କି ଜଣ୍ଡିୟର ଦରକାର, ସେମାନେ ଲୋକଙ୍କର ଡିମାଣ୍ଡ ଅନୁଯାୟୀ କି ଆମେ ଦେଇପାରିବୁ ଗାଡ଼ି।
ଆଚ୍ଛା, ତ ସେସବୁ ଜିନିଷ ବି ଆପଣଙ୍କ ସନ୍ଧାନରେ ଅଛି, କଣ୍ଟାକ୍ଟ କଲେ ଆପଣ ଯୋଗାଇ ଦେଇପାରିବେ ନାଇଁ?
ଆଜ୍ଞା, ଆରାମସେ ମୁଁ ଦେଇପାରିବି ଆଜ୍ଞା।
ଯେଉଁମାନେ ବିକିବା ପାଇଁ ଚାହିଁବେ ବି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ।
ହଁ, ଆରାମସେ ମୋତେ ଯୋଗାଯୋଗ କଲେ, ଯେଉଁମାନେ ବିକ୍ରି କରିବା ପାଇଁ ବି ଚାହୁଁଛନ୍ତି, ମୋତେ ଯୋଗାଯୋଗ କଲେ ଆପଣ ଆରାମସେ ବିକ୍ରି କରିପାରିବେ।
ଆଚ୍ଛା, ବହୁତ ବଢ଼ିଆ କଥା। ତାପରେ ବୋଲେରୋ ବି ଅଛି, କାର୍ ବି ଅଛି। କାର୍ ବି ବଢ଼ିଆ ବଢ଼ିଆ କଲେକ୍ସନ୍।
ଆଜ୍ଞା।
କାର୍ ଆପଣଙ୍କ ପାଖରେ ଏବେ କି କି କଲେକ୍ସନ୍ ତଥାପି ଅଛି କହୁଥିଲେ?
କାର୍ ଦେଖନ୍ତୁ, ମୁଁ ତ ଅଲ୍ଟୋ ସେଗମେଣ୍ଟରେ ମୋ ପାଖରେ ଚାରିଟା ଖଣ୍ଡେ ଅଲ୍ଟୋ ଅଛି ମୋ ପାଖରେ, ମାନେ ଲକ୍ଷେ ଭିତରେ ନେଇକି ଲକ୍ଷେ ଉପରେ ଯାଇକି ଅଛି। ତାପରେ ବି ଆପଣ ଚାହିଁଲେ ଆପଣ ନିଡ଼୍ ଅନୁଯାୟୀ ଆକ୍ଚୁଆଲି ଗାଡ଼ି ଦେଇ ହେବ।
ତ ଭାଇ ଗାଡ଼ି ତ ବହୁତ ବଢ଼ିଆ କଲେକ୍ସନ୍ ଦେଖିଲେ ଆପଣ, ଯେମିତି କହିଲେ ସବୁ ଗାଡ଼ି ଆପଣଙ୍କ ପାଖରେ କିଣା ବିକା, କାଗଜପତ୍ର ବି କୌଣସି ଟେନସନ୍ ନାହିଁ। ତ ବର୍ତ୍ତମାନ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ତ ମକର ସଂକ୍ରାନ୍ତି ପାଇଁ କ'ଣ ସ୍ପେଶାଲ୍ ଅଫର୍ ଅଛି?
ଦେଖନ୍ତୁ, ଅଫର୍ ତ ଆମର ଯେମିତି ନର୍ମାଲି ରୁହେ ଅଫର୍ ସବୁ, ସେଗୁଡ଼ା ତ ସବୁ ରହୁଛି।
ଆଜ୍ଞା।
ତା ବାଦେ ବି ଆମର ଏଇଥର ମକର, ଖାସ୍ ମକର ପାଇଁକି ଜାନୁଆରୀ ମାସଟା ଭିତରେ, ପୁରା ଜାନୁଆରୀ ମାସଟା ମକର ଅଫର୍।
ଆଚ୍ଛା, ଜାନୁଆରୀ ମାସଟା ପୁରା ମକର ଲାଗିବ, କାହିଁକିନା ଆମ ମୟୂରଭଞ୍ଜ ତ ମକର କହିତେ ଗଲେ ମାନେ ବର୍ଷ ପ୍ରଥମର ବଡ଼ ପର୍ବ।
ଆଜ୍ଞା।
ଆଉ ପ୍ରାୟ ଯେଉଁମାନେ ବି ମକର ମାନୁଛନ୍ତି, ସପ୍ତାହ କ'ଣ 15 ଦିନ 20 ଦିନ ଖଣ୍ଡେ ମକରରେ ପୁରା ଛୁଟି ନେଇଯାଆନ୍ତି।
ଆଜ୍ଞା, ଏଇ ତ ମକର ଏଇ ଏବେଠୁ ମକର ହାବା ଲାଗିଲାଣି।
ତ ସେଥିପାଇଁ ପୁରା ଫୁଲ୍ ଜାନୁଆରୀ ମାସଟା ଅଫର୍ ରହୁଛି।
ଆଜ୍ଞା, ଫୁଲ୍ ଜାନୁଆରୀ ମାସଟା ଅଫର୍ ରହିବ।
ଅଫର୍ କ'ଣ ରହୁଛି?
ଅଫର୍ କହିଲେ ଆମର ଯେତିକି ତ ଯେଉଁଗୁଡ଼ା ମୁଁ ଆଗୁଆ ଆମର ଯେଉଁଗୁଡ଼ା ରେଗୁଲାର ରୁହେ, ସେଗୁଡ଼ା ତ ସବୁ ରହିଛି।
ହଁ, ଯେଗୁଡ଼ା ରହୁଛି ପେଟ୍ରୋଲ, ହେଲମେଟ୍, ସେଗୁଡ଼ା ତ ରହିଛି।
ପେଟ୍ରୋଲ, ହେଲମେଟ୍, ଓନରସିପ୍ ଏଗୁଡ଼ା ସବୁ ରହୁଛି। ସେଇ ଭିତରେ ଏକ୍ସଟ୍ରା ପଇସା କିଛି ପଡ଼ିବନି।
ଏକ୍ସଟ୍ରା ପଇସା କିଛି ପଡ଼ିବନି, ଆଜ୍ଞା।
ଯେଉଁ ରେଟ୍ରେ ବି ଫାଇନାଲ୍ ହେବ, ସେଇ ରେଟ୍ ଭିତରେ ହିଁ ଆପଣଙ୍କର ହେଇଯିବ। ତ ବାକି ତା ସାଙ୍ଗରେ ଆମେ କ'ଣ ଦେବା ଭାଇମାନଙ୍କୁ?
ଆଚ୍ଛା,
ଆମେ ଯେହେତୁ ଆଜି ମୟୂରଭଞ୍ଜିଆ ଆମେ, ତ ଆମର ହେଉଛି ଯେଉଁ ଭାଇମାନେ ଆସିବେ, ଆମର ଗାଡ଼ି ନେବେ, ତାଙ୍କୁ ଆମେ ଗୋଟେ ଗୋଟେ ଟି ସାର୍ଟ ଦେବୁ।
ମକରଟା ଆସୁଛି। ଆଚ୍ଛା।
ମକର ହେଉଛି ଆମର, ମୁଁ ନିଜେ ବି।
ଆଚ୍ଛା, ମାନେ ଖୁଆଇ ପିଆଇକି ଛାଡ଼ିବେ ତ?
ଆଜ୍ଞା।
ଆଉ ତ ବହୁତ ବଢ଼ିଆ କଥା କହିଲେ ଭାଇ, କାହିଁକିନା ଭାଇଙ୍କ ସହିତ ମୁଁ ବି କେତେ ଦିନ ହେଲାଣି ମିଶିଲିଣି, ସମ୍ପର୍କ ବହୁତ ବଢ଼ିଆ। ଯେଉଁମାନେ ବି ଆସୁଛନ୍ତି ତ ଜେକେ ମୋଟର ସହିତ ଯୋଡ଼ି ହେବେ, ସେମାନେ ବି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ତ ତାଙ୍କୁ ବି ଭାଇ ମକର ମନେଇକି ପୁରା ପଠେଇବେ।
ଆଜ୍ଞା, ଠିକ୍ ଅଛି।
ତ ମକରଟା ଏଥର ଜେକେ ମୋଟର୍ସରେ ମନା ହେବ। ଆପଣମାନେ ଆସନ୍ତୁ, ଆପଣଙ୍କ ମନପସନ୍ଦ ଗାଡ଼ି ନେଇଯାଆନ୍ତୁ କିମ୍ବା ଯଦି ବିକିବା ପାଇଁ ଚାହାନ୍ତି ବିକି ପାରିବେ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନଙ୍କର ବି ଏସବୁ ଉପରେ କିଛି ନଲେଜ ଦରକାର, ଗାଡ଼ି ବିକିବା ପାଇଁ ଚାହାନ୍ତି କି କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ବି ସେୟାର କରିବେ, କାହିଁକିନା ଜେକେ ମୋଟର୍ସ ପ୍ରୋଭାଇଡ଼ କରୁଛନ୍ତି two wheeler, three wheeler, four wheeler, ଏମିତିକା କି ଟ୍ରାକ୍ଟରର ବି ସର୍ଭିସ୍ ଦେଉଛନ୍ତି। କିଣିପାରିବେ, ବିକି ପାରିବେ।
ଆଜ୍ଞା।
ତାହେଲେ ଏଇ ଭିଡ଼ିଓ ଏଇଠି ଶେଷ କରୁଛୁ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ନୂଆ କଲେକ୍ସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ମକର।
ଜୟ ଜଗନ୍ନାଥ। ହ୍ୟାପି ମକର।
ତ ଆଉ ଗୋଟେ ବହୁତ ବଢ଼ିଆ କଥା କହୁଛି, ଯେଉଁକି ମୟୂରଭଞ୍ଜ ଜିଲ୍ଲାରେ ହୁଏତ ମୋ ଜାଣିବାରେ କେଉଁଠି ନାହିଁ। ଜେକେ ମୋଟର୍ସ ଯଦି ଆପଣମାନେ ଯୋଡ଼ି ହେଉଛନ୍ତି, ଆପଣମାନେ କୌଣସି ବାଇକ୍, ସ୍କୁଟି ଯାହା ବି କିଣୁଛନ୍ତି, ଆପଣମାନଙ୍କୁ ଜେକେ ମୋଟର୍ସ 2026 ନୂଆ ସର୍ଭିସ୍ ଷ୍ଟାର୍ଟ କରିଛନ୍ତି, ଯାହାକୁ 3S service କହୁଛନ୍ତି। ତ ଆପଣମାନେ ଯଦି ଏଠି ଗାଡ଼ି କିଣୁଛନ୍ତି, ଆପଣମାନଙ୍କୁ ଗାଡ଼ି କିଣିଲା ପରେ ବି ତିନିଟା ସର୍ଭିସ୍ ଫ୍ରି ରହୁଛି। ଯଦି ଆପଣଙ୍କୁ ଯାହା ବି ପାର୍ଟସ୍ ଲାଗୁଛି, ତାର ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ, ଆଉ ଆପଣଙ୍କ ମେକାନିକ୍ ଚାର୍ଜ କୌଣସି ପଡ଼ିବ ନାହିଁ। ଆପଣଙ୍କୁ ଥ୍ରୀଟା ସର୍ଭିସ୍ ଫ୍ରି ରହୁଛି, ଯାହାକି ଆପଣମାନେ ଜେକେ ମୋଟର୍ସରେ, କେବଳ ବାରିପଦା ସହରର ଜେକେ ମୋଟର୍ସରେ ଆପଣମାନେ ପାଇପାରିବେ। ଆପଣମାନେ ଭାବୁଥିବେ ଯେ 3S service ମାନେ କ'ଣ? 3S service ହେଉଛି ସେଲ୍ସ, ସର୍ଭିସ୍ ଏବଂ ସ୍ପେୟାର ପାର୍ଟ। ଆପଣମାନେ ଜେକେ ମୋଟର୍ସ ଯଦି ଗାଡ଼ି ନେଉଛନ୍ତି, ଗାଡ଼ି ଆପଣ କିଣି ପାରିବେ, ବିକି ପାରିବେ, ତା ସହିତ ଗାଡ଼ିର ସବୁ ସ୍ପେୟାର ପାର୍ଟ ବି ମିଳିଯାଉଛି, ଆଉ ଆପଣମାନେ ସର୍ଭିସ୍ ବି ପାଇପାରିବେ। ତ ଗୋଟେ ଜାଗାରେ ହିଁ ଆପଣଙ୍କୁ ଗାଡ଼ିର ପୁରା ଟୋଟାଲ୍ ସଲ୍ୟୁସନ୍ ମିଳିଯାଉଛି। ତ ଆସନ୍ତୁ, ଜେକେ ମୋଟର୍ସ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।